ଜୟ ଜଗନ୍ନାଥ ପିଲାମାନେ। ଘରେ ପଢ଼ାପଢ଼ି କରୁଥିଲ? ଯାହା ଦେଇଥିଲି ଟାସ୍କ କରିଛ? ହଉ ଦେଖ ପିଲେ, ଆଜି ନୂଆ ଗଣିତ ଦୁଇଟା, ବର୍ତ୍ତମାନ ବହୁତ କ୍ରିଟିକାଲ ଗଣିତ ପିଲେ। ତ ବାରମ୍ବାର ନ ବୁଝିଲେ ତମେ କରିପାରିବନି ଗଣିତ। ଦେଖ ପ୍ରଶ୍ନ, ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦେଲା 1444 ବର୍ଗମିଟର। ଉକ୍ତ କ୍ଷେତ୍ରରେ ଚତୁଃପାର୍ଶ୍ୱରେ ତିନିଥର ଦୌଡ଼ିଲେ କେତେ କିଲୋମିଟର ହେବ? ପିଲେ ଦେଖ, କ୍ଷେତ୍ରଫଳ ଦେଲା, କ୍ଷେତ୍ରଫଳରୁ ଆମେ ଚତୁଃପାର୍ଶ୍ୱ ପରିସୀମା ବାହାର କରିବାକୁ ପଡ଼ିବ। ପରିସୀମା କେମିତି ବାହାରିବ? ବାହୁ ଦେଇନି କି କିଛି ଦେଇନି। ବର୍ତ୍ତମାନ କ୍ଷେତ୍ରଫଳରୁ ଆମେ ଯିବା ପରିସୀମା ବାହାର କରିବା, ସେଥିରେ ପୁଣି ଆମେ ତିନିଥର ଦୌଡ଼ିବା। କ'ଣ କରିବା ପିଲେ? କିଏ ବୁଝିପାରିବ କି? କଣ ଆସିଲେ ବାପା?
ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1444 ବର୍ଗ ମିଟର। ଉକ୍ତ କ୍ଷେତ୍ରର ଚତୁଃପାର୍ଶ୍ୱରେ ତିନିଥର ଦୌଡ଼ିଲେ କେତେ କିମି ହେବ?
କେତେ କିଲୋମିଟର ହବ? ତାପରେ ଗୋଟେ ବର୍ଗାକାର କ୍ଷେତ୍ର ଦେଇଛି, ତାର କ୍ଷେତ୍ରଫଳ ଦେଖ, ଏଇଟା ଗୋଟେ ବର୍ଗାକାର କ୍ଷେତ୍ର, ତାର କ୍ଷେତ୍ରଫଳ ତା ମାନେ କ'ଣ? ତା ଏରିଆଟା କେତେ କି? 1444 ବର୍ଗ ମିଟର ତା ଭିତର କ୍ଷେତ୍ରଫଳଟା ଦେଲା। କିନ୍ତୁ ସେ ତମକୁ ପଚାରିଲା ଏଇ ଚତୁଃପାର୍ଶ୍ୱରେ ତିନିଥର ଦୌଡ଼ିବ, କେମିତି କ'ଣ କରିବା?
ସାର୍, ଆଗେ ଫାର୍ଷ୍ଟ ଆମେ ଯୋଉ 1444 ଅଛି ତାର ବର୍ଗମୂଳ ବାହାର କରିବା।
44 ବର୍ଗ ମିଟର ଦେଲା କ୍ଷେତ୍ରଫଳ, ବର୍ଗମୂଳ ବାହାର କରିବା, କ'ଣ ବାହାରିବ?
ତାର ବର୍ଗକ୍ଷେତ୍ରର ଗୋଟିଏ ବାହୁ ବାହାରିବ ଆମର।
ବାସ୍, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ କି?
ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ।
ଆଚ୍ଛା, ବାହୁରେ ବାହୁଟା ଗୁଣା ହେଇଛି, ତାମାନେ ଏ ବାହୁ ଯାହା ଏ ବାହୁ ସେଇଆ, ଏ ବାହୁ ସେଇଆ, ଏ ବାହୁ ସେଇଆ, ତାର ପ୍ରତ୍ୟେକ ବାହୁ ସମାନ ତେଣୁକରି ଆମେ ବାହୁରେ ବାହୁ ଗୁଣି ଦେଲେ ତାର କ୍ଷେତ୍ରଫଳଟା ଆମେ ଆଗରୁ ଜାଣିଛେ।
ଅଛି। ଜାଣିଛେ।
ତେଣୁ ଏଟାର ବାହୁରେ ବାହୁ ଗୁଣା ହେଇକି ତାମାନେ ଏଇଟା ହେଇଛି। କ'ଣ କଲେ ଆମର ବାହୁଟା ବାହାରିବ?
ସାର୍, ଯଦି ଆମେ 1444ର ବର୍ଗମୂଳ ନେବା ତାହେଲେ ଆମର ବାହାରିବ।
ବର୍ଗମୂଳ ବାହାର କରିବା। ତାହେଲେ ବର୍ଗମୂଳ ବାହାର କରି ଶିଖିଛୁ?
ସାର୍, ଆଜ୍ଞା।
ଦେଖିବା, ବାହାର କଲ।
1444ର ଆମେ ବର୍ଗମୂଳ ବାହାର କରିବା। ୟାକୁ ଫାର୍ଷ୍ଟ ଆମେ ଯୋଡ଼ି କରିଦେବା।
ବାସ୍।
ପଛଆଡ଼ୁ ଯୋଡ଼ି କରିବା, ଯୋଉଟା ଦୁଇଟାରେ ଗୋଟେ ଯୋଡ଼ି ହବ। ଆମେ ଫାର୍ଷ୍ଟ ଦେଖିବା ଯେ 14 ଆଖପାଖରେ କିଏ ଅଛି ଯାହାର ବର୍ଗମୂଳ ଅଛି।
ପକା ପକା।
3 ତିରିକି 9। ଏଠି ଯାହା ପକାଇବା ଏଠି ସେଇଆ ପକେଇବା। 9 500, ଏଇ ଦିଟାଙ୍କ ଯୋଡ଼ି ହେଇକି ଅଛି।
ଯୋଡ଼ି ହେଇଛି, ଦିଟାଙ୍କ ଓହ୍ଲେଇବ ଆଉ।
ଦିଟାଙ୍କ ଓହ୍ଲେଇବ ଏକା ସାଙ୍ଗରେ। ଏଇ ଦିଟାଙ୍କୁ ମିଶେଇ ଦବା।
6। ତାପରେ 6 ପଡ଼ିଲା, ଏଠି ଯାହା ପଡ଼ିବ ତାମାନେ ଏଠି ସେଇଆ ପଡ଼ିବ। ତାହେଲେ ୟାର ଏକ ଘରେ 4 ଅଛି। ଆମର ଦେଖିବା, ଆମେ ସବୁଗୁଡ଼ା ସଂଖ୍ୟା ପରୀକ୍ଷା କରିବା କିଛି ଆବଶ୍ୟକତା ନାହିଁ। ୟାର ଏକ ଘରେ 4 ଅଛି। ଆମେ ଦେଖିବା ଏଠି ଯୋଉ ସଂଖ୍ୟା ପକେଇବା ସେଇ ସଂଖ୍ୟାରେ ଏଠି ପକେଇବା। ତାହେଲେ ଏଇ ସଂଖ୍ୟାଟାରେ ଏଇ ସଂଖ୍ୟାଟା ଆଗେ ଗୁଣା ହେଲେ ପୁଣି ଏକ ଘରେ 4 ରହୁଥିବ। ତେଣୁକରି ଆମେ ଆଇଡ଼ିଆ ଖର୍ଚ୍ଚ କରି ପକେଇଦେବା ବର୍ତ୍ତମାନ। ତାହେଲେ କୋଉ କୋଉ ସଂଖ୍ୟା ଗୁଣିଲେ ଏକ ଘରେ 4 ରହୁଛି? ଆମର 2 ଗୁଣନ 2 4 ହେଉଛି, ଆଉ ଗୋଟେ 8 ଗୁଣନ ଧନ୍ୟବାଦ।
ଅଛି 2 ସମାନ 4। 8 ସମାନ 64।
ତାହେଲେ ଏଇ 8ରେ 8 ଗୁଣିଲେ ଏକ ଘରେ 4 ରହୁଛି, 2ରେ 2 ଗୁଣିଲେ ବି 4 ରହୁଛି। ତାହେଲେ ଏଇ ଦୁଇଟାଙ୍କ ଭିତରୁ ଯୋଉଟା ପଡ଼ିବ।
ଫାର୍ଷ୍ଟ ଆମେ 2କୁ ଚେଷ୍ଟା କରିବା।
ଦୁଇ ଚେଷ୍ଟା କଲା ପରେ 62 ହେଲା। 62ରେ 2 ଗୁଣିଲେ ଏଟା ହଉନାହିଁ।
ହଉନି, ମାନେ 8 ପକେଇବା।
ତେଣୁ 8 ପକେଇବା। ଦେଖିବା, 8ରେ 8 ଗୁଣିଲ।
8 ଶୂନ 64 ରହିଲା ଏଠି, 8 6 6 ଶୂନ 48, 6 ହେଲା 54 ଏଠି ହଉଛି।
54।
ତ ଏଠୁ ଆମେ 8 ପକେଇବା, 38।
ତାହେଲେ ତାର 38 ମିଟର ବାହାରି ପଡ଼ିଲା। କ'ଣ? ତାହେଲେ ୟାର ବର୍ଗମୂଳ ବାହାରିଗଲା 38, ମାନେ ବାହୁ ବାହାରିଗଲା ତାର ଏଇଟା। ତା ମାନେ 38 ମିଟର, ଏଟା 38 ମିଟର, ଇଏ ବି 38 ମିଟର, ଇଏ ବି 38 ମିଟର ଆମର ବାହାରିଗଲା ଏଇ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ।
ପ୍ରତ୍ୟେକ ବାହୁ।
ତାପରେ ସେ କହିଛି ଚତୁଃପାର୍ଶ୍ୱରେ ତିନି ଥର ଦୌଡ଼ିବା। ତାହେଲେ ତିନି ଥର ଦୌଡ଼ିଲା ମାନେ କୋଉଠି ଦୌଡ଼ିବା ଆମେ? ତାର ଚାରି ପରିସୀମାରେ ଦୌଡ଼ିବା।
ସାର୍, ଆମେ ପରିସୀମା ସାର୍, ପରିସୀମାର ସୂତ୍ର ହେଲା ବାହୁ ଗୁଣନ 4।
ତାହେଲେ ପରିସୀମାର ସୂତ୍ର କ'ଣ?
କାରଣ ଏଥିର
ଆଚ୍ଛା, କ୍ଷେତ୍ରଫଳର ସୂତ୍ର ହଉଛି ବାହୁ ଗୁଣନ ବାହୁ।
ପରିସୀମାର
ପରିସୀମାର ସୂତ୍ର ହଉଛି ବାହୁ ଗୁଣନ 4। ଆରେ ବଢିଆ ତ। ଆଚ୍ଛା, ତାପରେ ବାହୁ ଗୁଣନ 4 କରିଦିଅ।
ମାନେ 38 ଗୁଣନ 4। 8 ଚଉ 32, 3 ହେଲା ଏଠି, 3 ଚଉକୁ 12, 3 15।
ହଁ, 152 ମିଟର।
ମିଟର।
ବର୍ତ୍ତମାନ 152 ମିଟର କ'ଣ ହେଇଗଲା ତାର?
152 ମିଟର ହେଲା ତାର ପରିସୀମା।
ପରିସୀମା। କିନ୍ତୁ ସେ କ'ଣ କହିଛି?
ସେଥିରେ ପୁଣି ଦୌଡ଼ିବା ମାନେ ଏଥିରେ ବି ଆମେ ପୁଣି ଥରେ 3
ତିନି ଥର ଦୌଡ଼ିବା। ହଁ, ଗୁଣନ 3।
3। 3 ଦୁଗୁଣକୁ 6, 3 ପଞ୍ଚା ହେଲା 15।
ପାଞ୍ଚ ରଖିନେଲେ 1, 3 କେ 3 1 4, 456 ମିଟର।
456
456 ମିଟର। କ'ଣ ହେଲା 456 ମିଟର? ମାନେ ତିନି ଥର ଦୌଡ଼ିଲେ, ମାନେ ପରିସୀମାର ତିନି ଗୁଣ।
ତିନି ଗୁଣ।
ଆଚ୍ଛା, ତାପରେ ସେ କ'ଣ କହିଛି?
ସେ କେତେ କିମି ପଚାରିଛି।
ହଁ, ପାଠ ସେଠି ତୋର ବାହାରିଲା ମିଟର। ବର୍ତ୍ତମାନ ତାକୁ କିଲୋମିଟରରେ ଆମେ ଉତ୍ତର ଦବା। ମିଟରକୁ କିଲୋମିଟର କଲେ କ'ଣ କରିବା?
ଏ ମିଟରକୁ କିଲୋମିଟର କଲେ ବିଭକ୍ତକ 1000।
ହଁ, 1000ରେ ଆମେ ହରିବା।
ଏଠି ତିନିଟା ଶୂନ ଅଛି, ମାନେ ତିନିଟା ଘର ଛାଡ଼ି ବିନ୍ଦୁ ଦବା। ଏଇଠି ଦେବା ବିନ୍ଦୁ, ମାନେ 4.456 କିମି।
ବାସ୍, ଏଇଟା ହେଇଗଲା କିମି। ତାହେଲେ 1 କିଲୋମିଟର ବି ନୁହେଁ।
1 କିଲୋମିଟର ବି ସେ ହଉନି।
ମାନେ 456 ମିଟରଟା ହଉଛି 0.456 କିଲୋମିଟର। ତାହେଲେ ୟାର ଉତ୍ତର କେତେ ହେଲା? 0.456 କିମି। ଧନ୍ୟବାଦ। ଆଚ୍ଛା ବାପା, ଦେଖିଲୁ, ତା ପର ନମ୍ବରଟା ବୁଝେଇ ପାରିବୁ କି?
ରାମ ଗୋଟିଏ ଘରକୁ 1.5 ଲକ୍ଷ ଟଙ୍କାରେ କ୍ରୟ କରି 2.5 ଶତକଡ଼ା ଲାଭରେ ବିକ୍ରି କଲା। ବିକ୍ରି ମୂଲ୍ୟ କେତେ ହେବ?
ରାମ ଗୋଟିଏ ଘରକୁ 1.5 ଲକ୍ଷ ଟଙ୍କାରେ କିଣିଦେଲା, ତାକୁ 2.5 ଶତକଡ଼ା ଲାଭରେ ବିକିଲା, ତାହେଲେ ବିକ୍ରି ମୂଲ୍ୟଟା କେତେ ହେବ? କେବଳ କ୍ରିଟିକାଲ ଗଣିତ, ପାରିବୁ କି?
ସାର୍, ଆଜ୍ଞା।
ହେଁ, କ'ଣ କରିବା ବାପା କହିଲୁ ଦେଖିଆ।
ସାର୍, ଆମେ 1.5 ଲକ୍ଷର 2.5 ଶତକଡ଼ା ନେବା।
କିଣିଲା ତାର କିଣା ଦାମଟା ତାମାନେ ଦେଇଦେଇଛି ନାଇଁ?
ସାର୍, ଆଜ୍ଞା, କିଣା ଦାମ ଦେଇଦେଇଛି 1.5 ଲକ୍ଷ।
1.5 ଲକ୍ଷ। ଏଟା କ'ଣ 2.5 ଶତକଡ଼ା ଗୋଟେ ଦେଲାଣି କି? ଆମେ ଶୁଣିଥିଲେ 5 ଶତକଡ଼ା, 2 ଶତକଡ଼ା, 10 ଶତକଡ଼ା, 11 ଶତକଡ଼ା। ଏ କ'ଣ ଦଶମିକ ଶତକଡ଼ା ଦେଲାଣି? ଏଟା କେମିତି ସମାଧାନ କରିବା? ଆଉ ଦେଖିଆ କଲୁ ଗଣିତଟି।
ସାର୍, 1.5 ଲକ୍ଷ ମାନେ 15 ଆମର ହେଲା।
1.5 ଲକ୍ଷ ହେଲେ କେ 1,50,000।
1,50,000।
ମାନେ 1,50,000 ଟଙ୍କାରେ ସେ କିଣିଦେଲା ଘରକୁ। ୟାର ତୁ ନବୁ 2.5 ଶତକଡ଼ା। ନିଆ, କେମିତି ନେଉଛ?
ସାର୍, ୟାର ଗୁଣନ 2.5 ଅଛି, ମାନେ 25 ବାଇ ଆମେ ଏଠି 1000 କରିବା। ମାନେ ଶତକଡ଼ା ପାଇଁ ଦିଟା ଶୂନ ଆଉ ଏଇ ଦଶମିକ ପାଇଁ ଅଛି ଗୋଟେ ଶୂନ। ଆମେ ଏଠି ଡାଇରେକ୍ଟ ତିନିଟା ଶୂନ ଦେଇଦେବା।
ତାହେଲେ ଏଠି ଆଉ 25 ବିଭକ୍ତକ 100 ହବନି ନାଇଁ?
ସାର୍, ନାଇଁ।
25 ବିଭକ୍ତ 1000। ଯେହେତୁ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତାକୁ ସମାଧାନ କଲେ ଏଟା ହେଉଛି କେତେ? 25 ବିଭକ୍ତକ, ଏଟା ଏମିତି ହେଉଛି 25 ବିଭକ୍ତକ 10 ବିଭକ୍ତକ 100, ତାମାନେ ହରଣ 100। ତାହେଲେ 25 ବିଭକ୍ତ, ଏଟା ଆଗରୁ ପଢ଼ା ହେଇଥିଲା ତୁମକୁ, ପଢ଼େଇ ନଥିଲି?
ସାର୍, ଆଜ୍ଞା।
25 ବିଭକ୍ତକ 10 ହରଣ 100 ଗୁଣନ 1 ବିଭକ୍ତକ 100।
100।
ଏମିତି ହେଇକିରି ଆମର 25 ବିଭକ୍ତକ 1000 ହେଉଛି। ଦଶମିକ ପରେ ଯଦି ଗୋଟେ ସଂଖ୍ୟା ଥିବ, ଏଇଟା ଦଶମିକ ପାଇଁ ଆମର ଗୋଟେ ଶୂନ ଦିଆଗଲା, 10 ଶତକଡ଼ା ପାଇଁ ଆମର 100 ତ ଅଛି। ଆଉ ତାହେଲେ ଏଠି 25 ବିଭକ୍ତକ 100 ଗୁଣିଲେ ତୁମର ଗଣିତଟି ଭୁଲ ହବ।
ଭୁଲ ହବ।
ଯେହେତୁ 2.5 ଶତକଡ଼ା ଦେଇଛି।
5 ଶତକଡ଼ା।
ତାହେଲେ ଏଠି 1000 ଟଙ୍କାରେ 25 ଟଙ୍କା, 1.5 ଲକ୍ଷ ଟଙ୍କାରେ କେତେ ଟଙ୍କା ଆମର ସୁଧ ବାହାର କରିଦେବା।
ତିନିଟା ଶୂନ।
ବୁଝିହେଲା?
ସାର୍, ଏଠି ତିନିଟା ଶୂନକୁ ତିନିଟା ଶୂନ କଟିଗଲା।
କାଟିଦିଅ।
ଆମେ ଏଠି 15ରେ 25କୁ ଗୁଣିବା। 15 25କୁ ଗୁଣିଲେ ହବ 15 25, 15 5 75। 5 5 ହେଲା 25, 2 ରହିଲା ଏଠି, 5 କେ 5 2 7। 5 ଦୁଗୁଣ ହେଲା 10, 1 ରହିଲା ଏଠି, 2 କେ 2 1 3।
3, 375 ଟଙ୍କା।
375 ଟଙ୍କା, 75 ଟଙ୍କା। ଏଠି ଗୋଟେ ଶୂନଟେ ଅଛି। ବର୍ତ୍ତମାନ ଆମେ
ତାମାନେ ତମର ସୁଧ ବାହାରି ପଡ଼ିଲା 3750 ଟଙ୍କା। ବୁଝିହେଲା ତ?
ସାର୍, ଆଜ୍ଞା।
ତାହେଲେ କ'ଣ ପୁଣି ତମେ କେତେ ବିକିବ?
ସାର୍, ସେ କହିଛି ତାର କେତେ ହେବ, ମାନେ ଏଥିରେ ପୁଣି ଆମେ
ବିକ୍ରି ମୂଲ୍ୟ କେତେ ହବ? ଏଇଟା କ'ଣ ବାହାରିଲା କି? ବିକ୍ରି ମୂଲ୍ୟ ବାହାରିଲାନି କି?
ସାର୍, ନା, ଏଟା ହେଲା ସାର୍, ଏଇଟା ଆମେ ଏତିକି ଟଙ୍କା ଲାଭରେ ବିକ୍ରି କରିବା।
ଆଉ କ'ଣ ବାହାରିଲା? ଆଉ କିଣିଥିଲା କେତେ ଟଙ୍କାରେ ନା 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କାରେ।
ଓହୋ, ଏଇଟା ହେଲା କିଣା ଦାମ। ଏଇଟା ଯେତେବେଳେ ସେ ବିକିଲା, ଏତିକି ଟଙ୍କା ଅଧିକରେ ବିକି ଦେଇଛି।
ମାନେ ମିଶାଣ 1.5 ଲକ୍ଷ।
ତାହେଲେ କେତେ ଟଙ୍କା ହବ ଦେଖିଆ? ତାହେଲେ ଲେଖିଦିଅ, 3750 ମିଶେଇ ଦିଅ ଏଠି।
3750 ମାନେ
ଏଇଠି ଲେଖ। ତାହେଲେ ଲେଖିଛ ଥରେ, ପୁଣି ଆଉ ଥରେ କାହିଁ ଲେଖୁଛ?
3750 ଏଠି ମିଶେଇ ଦେଲେ ହବ ଆମର 0 5 7 3 3 3, ଏଠି 5 5 ହେଇଗଲେ ଏଠି।
କେତେ ହେଲା? ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, 1,53,750 ଟଙ୍କା ରେ ସେ ମାନେ ବିକିବ। ବିକିଲେ ତାର 2.5 ଶତକଡ଼ା ଲାଭ ହେଉଛି।
ଲାଭ।
ହଉ, ଧନ୍ୟବାଦ। ବୁଝିଲ ପିଲେ? ଦେଖ, ତମରି ପଞ୍ଚମ ଶ୍ରେଣୀରେ ପଢ଼ୁଛି ବି ଗଣିତ। ଯାହା ହଉ, ସେ କିଛି ବୁଝେଇଦେଲା, ବୁଝିପାରୁଥିବ ନିଶ୍ଚିତ ତା ଗଣିତ। ବୁଝିଲା? ତମକୁ ଆଉ ଦୁଇ ଖଣ୍ଡ ପିଲେ ମୁଁ ଗଣିତ ଦେଉଛି, ତମେ କରିକିରି ମୋତେ ଦେଖ ପିଲେ। ପ୍ରଶ୍ନ ହେଲା ତମର, ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1296 ବର୍ଗ ମିଟର। ଉକ୍ତ କ୍ଷେତ୍ରର ଚତୁଃପାର୍ଶ୍ୱରେ ଚାରିଥର ଦୌଡ଼ିଲେ କେତେ କିଲୋମିଟର ହେବ?
2 ନମ୍ବର ପ୍ରଶ୍ନ ହେଲା, ରାମ ଗୋଟିଏ ଘରକୁ 2.5 ଲକ୍ଷ ଟଙ୍କାରେ କ୍ରୟ କରି 1.5% ଲାଭରେ ବିକ୍ରି କଲେ ବିକ୍ରି ମୂଲ୍ୟ କେତେ ହେବ? ଦେଖ ଗଣିତ ପରେ ବହୁତ କ୍ରିଟିକାଲ ଗଣିତ, କର, ନିଶ୍ଚିତ ତମର ହେବ। ବାରମ୍ବାର ସେଇ ଗଣିତକୁ ଅଭ୍ୟାସ କର, ହେଲା? ହଉ।
ହାଏ ସାଙ୍ଗମାନେ, ଆପଣ ଏହି ଗଣିତ ଗୁଡ଼ିକ କର, କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଗୁଡ଼ିକ ଜଣାଅ। ଯଦି ଆପଣ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ କତିକି ସେୟାର କର। ଜୟ ଜଗନ୍ନାଥ, ରହିଲି, ଜୟ ଜଗନ୍ନାଥ।